ଦିନକୁ ଦିନ ବଢୁଛି ଇଲେକ୍ଟ୍ରିକ ବାଇକର ଚାହିଦା। ନିକଟରେ ରାଜ୍ୟ ସରକାରଙ୍କ ତରଫରୁ ଟିକସ ଛାଡ଼ ଘୋଷଣା ପରେ ଏହାର ଚାହିଦା ଆହୁରି ବଢ଼ିଯାଇଛି। ଅନେକ ଲୋକ ଶୋରୁମ ଆସି ବୁଝୁଛନ୍ତି ଆଉ କିଣିବାକୁ ଆଗ୍ରହ ଦେଖାଉଛନ୍ତି। ଏବେ ସରକାରୀ ଘୋଷଣା ମୁତାବକ ଇଲେକ୍ଟ୍ରିକ ବାଇକ୍ ଉପରେ 5,000 ଟଙ୍କା ଛାଡ଼ ପାଇବେ ଗ୍ରାହକ। ସରକାରୀ କର୍ମଚାରୀଙ୍କ ପାଇଁ ବିନା ସୁଧରେ ଋଣ, ରାଜ୍ୟ ସରକାର ଦେଉଛନ୍ତି ସବସିଡି। ଏଭଳି ଅନେକ ମନଲୋଭା ରିହାତି ରହିଛି। ବଡ଼ କଥା ହେଉଛି, ଆଉ ପେଟ୍ରୋଲ ପକାଇବା ଝିଞ୍ଝଟ ରହିବ ନାହିଁ। ପେଟ୍ରୋଲ ଦ୍ୱାରା ଏମିତି ବି 110 ଟଙ୍କା ଛୁଇଁଲାଣି। ତେଣୁ ଏହାକୁ ଏକ ଭଲ ବିକଳ୍ପ ଭାବରେ ଲୋକେ ଗ୍ରହଣ କରିବା ଆରମ୍ଭ କରିଛନ୍ତି। ଅନ୍ୟପଟେ ପୂର୍ବ ଅପେକ୍ଷା ଅଧିକ କ୍ଷମତାଯୁକ୍ତ ବ୍ୟାଟେରୀ ମଧ୍ୟ ଆସିଲାଣି। ଫଳରେ ଆଉ ବାରମ୍ବାର ରିଚାର୍ଜ ଚିନ୍ତା ରହିବ ନାହିଁ। ସରକାରଙ୍କ ଇକୋସିଷ୍ଟମ ସାଙ୍ଗକୁ ପେଟ୍ରୋଲ ଦରବୃଦ୍ଧି ଲୋକଙ୍କୁ ଇଲେକ୍ଟ୍ରିକ୍ ବାଇକ୍ କିଣିବାକୁ ବାଧ୍ୟ କରୁଛି। ଦୀପାବଳି ପାଇଁ ଏହି ବାଇକ୍ କିଣିବାକୁ ବିଭିନ୍ନ ଶ୍ରମରେ ଭିଡ଼ ଦେଖିବାକୁ ମିଳିଛି। ସେପଟେ ରାଜଧାନୀରେ ପ୍ରାୟ 20ଟି ଇଲେକ୍ଟ୍ରିକ୍ ବାଇକ୍ ଶୋରୁମ୍ ରହିଛି।
ତେଲ ରେଟ୍ ବର୍ତ୍ତମାନ ପହଞ୍ଚିଲାଣି ଆସିକି 108 ଟଙ୍କା, 109 ଟଙ୍କା ହେଇଗଲାଣି। ତ ଇଲେକ୍ଟ୍ରିକ୍ ଭେହିକିଲ୍ ହେଲେ କ'ଣ ନା ଆମେ ଚାର୍ଜ କଲୁ ତ ଆମେ ଯେତିକି ଯିବା କଥା ଆମେ ସେତିକି ଯିବା ଆସିବା କରିପାରୁଛୁ। ଏଥିରେ କ'ଣ ହେଉଛି ନା ସୁବିଧା ହେଉଛି ଇଲେକ୍ଟ୍ରିକ୍ ବାଇକ୍ ଉପରେ।
110 ଟଙ୍କାକୁ ଆଜି ହେଇଯାଉଛି 111 ଟଙ୍କା। ତ ଆ ଯୋଗୁରୁ ମାନେ ଜନସାଧାରଣ ବହୁତ ହାରାସ ହେଉଛନ୍ତି। ଆଉ ମାନେ ଗୋଟେ ଇକୋନୋମି ପର୍ସନ୍ ଯିଏ ଦିନକୁ 100 କିଲୋମିଟର, 150 କିଲୋମିଟର ରନିଂ ହେଉଥିବ, ତାଙ୍କୁ ବହୁତ ଅଧିକ ହିଁ ଚାର୍ଜେସ୍ ପଡ଼ିଯାଉଛି ଟ୍ରାଭେଲିଂ ଚାର୍ଜେସଟା। ତ ସେଇ ପଏଣ୍ଟ ଅଫ୍ ଭ୍ୟୁଟା ଯଦି ଆମେ ଦେଖୁଛେ, ଦେନ୍ ଏଇଟା ଗୋଟେ ବହୁତ ବଡ଼ ଇନିସିଏଟିଭ୍ ସେମାନେ ଇଲେକ୍ଟ୍ରିକ୍ ସେଗମେଣ୍ଟଟାକୁ ଆପଣେଇବା ପାଇଁ, କାହିଁକିନା ଇଲେକ୍ଟ୍ରିକ୍ ବିଲ୍ଟାକୁ ଆମେ ଯେଉଁ ଦେଖୁଛେ ଆଉ ଆମର ପେଟ୍ରୋଲ ପ୍ରାଇସ୍ଟା ଦେଖୁଛେ, ତା ଭିତରେ ବହୁତ ବଡ଼ ତଫାତ ରହୁଛି। ଆଉ ଇଲେକ୍ଟ୍ରିକ୍ ପ୍ରାଇସ୍ଟା ଯେଉଁଟା, ସେଇଟା ତାଙ୍କୁ ଜଣା ବି ପଡ଼ିବନି, ପ୍ଲସ୍ ତାଙ୍କ କାମଟା ବି ହେଇଯିବ।
Sir, I really appreciate the initiative जो ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନେଇଛନ୍ତି along with the central government, ଆମ ଅନରେବଲ୍ CMଙ୍କ ଲିଡରସିପ୍ରେ। ସାର୍, ଏଇଟା ଯେଉଁ ଆଡ଼ଭାଣ୍ଟେଜ୍ ଦେଇଛନ୍ତି, ଆପଣଙ୍କର ରେଜିଷ୍ଟ୍ରେସନ୍ ଟ୍ୟାକ୍ସ ୱେଭର୍ କରିଛନ୍ତି, ପ୍ଲସ୍ ଆପଣଙ୍କର ପରମିଟ୍ ଫିସ୍ ଗୁଡ଼ା ବି ୱେଭର୍ କରିଛନ୍ତି। ପ୍ଲସ୍ ଏବେ ଆପଣ ଦେଖିବେ, କାଲି ପରଦିନ ପେପରରେ ଆସିଥିଲା, ଆମ Prime Minister sir and the World Bank is also promoting electric vehicles. So the entire ecosystem across the world is working କି କେମିତି ଆମେ ଇଲେକ୍ଟ୍ରିକ୍ ଭେହିକଲ୍ର ଚାହିଦାକୁ, ଇଲେକ୍ଟ୍ରିକ୍ ଭେହିକଲ୍ର ପ୍ରେଜେନ୍ସକୁ ବଢ଼େଇବୁ। ଏଥିରୁ ସାର୍ ଯେଉଁ ଗୋଟେ ମନିଟରୀ ଆଡ଼ଭାଣ୍ଟେଜ୍ ଯେଉଁ କଷ୍ଟମରକୁ ଅବଭିୟସଲି ପଡ଼ିବ, ଯେଉଁ 2-4 ହଜାର ଟଙ୍କା ତାଙ୍କର କଷ୍ଟ ଅଫ୍ ଓନରସିପ୍ କମିବ, which is a very big amount.
Bureau report, Odisha Reporter.